ରାଜ୍ୟରେ ପ୍ରାୟ 30 ଲକ୍ଷ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ। ଏହି ଗାଡ଼ିଗୁଡ଼ିକ ବିନା ପ୍ରଦୂଷଣ ସାର୍ଟିଫିକେଟ୍ରେ ବର୍ଷ ବର୍ଷ ଧରି ଚାଲି ଆସୁଛନ୍ତି। ଏଥିରେ ସର୍ବାଧିକ ହେଉଛି ଦୁଇଚକିଆ ଯାନ। ରାଜ୍ୟରେ ଯେତିକି ଦୁଇଚକିଆ ଯାନ ରହିଛି, ସେଥିରୁ 90% ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ହିଁ ନାହିଁ। ଅନ୍ୟପକ୍ଷରେ ଏତେ ସଂଖ୍ୟକ ଗାଡ଼ିକୁ ପ୍ରଦୂଷଣ ସାର୍ଟିଫିକେଟ୍ ଦେବା ଲାଗି ରାଜ୍ୟରେ ମାତ୍ର ୬୦୦ଟି ପଞ୍ଜୀକୃତ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ରହିଛି। ପୁଣି ଏଥିରୁ ଅନେକ କେନ୍ଦ୍ରରେ ଆଉ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରାଯାଉନଥିବା ଜଣାପଡ଼ିଛି। ଫଳରେ ଏତେ କମ୍ ସମୟ ମଧ୍ୟରେ 30 ଲକ୍ଷ ଗାଡ଼ିକୁ କିପରି ସାର୍ଟିଫିକେଟ୍ ଦିଆଯିବ, ତାହା ଏବେ ଚିନ୍ତାର ବିଷୟ ହୋଇଛି। ତେବେ ରାଜ୍ୟ ପରିବହନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ପ୍ରାୟ 1 କୋଟି ପଞ୍ଜୀକୃତ ଯାନ ରହିଛି। ଏଥିରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଏବଂ ବଡ଼ ଗାଡ଼ି ରହିଛି। ଅବଶ୍ୟ ଏଥିରୁ ପ୍ରାୟ 25 ଲକ୍ଷ ଗାଡ଼ି ପୁରୁଣା ହୋଇଯିବାରୁ ସେସବୁ ଆଉ ରାସ୍ତାରେ ଗଡ଼ୁନାହାନ୍ତି। ତେଣୁ ରାସ୍ତାରେ ପ୍ରାୟ 75 ଲକ୍ଷ ଗାଡ଼ି ଗଡ଼ୁଛି। ଏଥିରୁ ଅଧିକ ଗାଡ଼ି ଦୁଇଚକିଆ ରହିଛି। ଦୁଇଚକିଆ ଯାନ କିଣାଯିବାର ବର୍ଷକ ପରେ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ଆଉଥରେ କରାଯିବା କଥା। କିନ୍ତୁ ଦୁଇଚକିଆ ଯାନର କିଣାଯିବା ସମୟକୁ ଛାଡ଼ିଦେଲେ ଆଉ ପ୍ରାୟ କୌଣସି ଗାଡ଼ି ଚାଳକ ପ୍ରଦୂଷଣ ସାର୍ଟିଫିକେଟ୍ କରିନଥାନ୍ତି। ଫଳରେ ପ୍ରାୟ 90% ଦୁଇଚକିଆ ଗାଡ଼ି ଚାଳକଙ୍କ ନିକଟରେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ। ଚାରିଚକିଆ ଗାଡ଼ି ଭିତରୁ ପ୍ରାୟ 20% ଗାଡ଼ିର ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ। କିନ୍ତୁ ବସ୍, ଟ୍ରକ୍ ଭଳି ବଡ଼ ଗାଡ଼ିଗୁଡ଼ିକର ପ୍ରାୟ ଏହି ସାର୍ଟିଫିକେଟ୍ ରହିଛି। ଏତେ ସଂଖ୍ୟକ ଗାଡ଼ି ଲାଗି ସମଗ୍ର ରାଜ୍ୟରେ ୬୦୦ଟି ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ରହିଛି। ଏଥିରୁ କିଛି ସ୍ଥାୟୀ କେନ୍ଦ୍ର ଥିବାବେଳେ ଆଉ କିଛି ଭ୍ରାମ୍ୟମାଣ କରାଯାଇଛି। କିନ୍ତୁ ଏହି ପଞ୍ଜୀକୃତ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଭିତରୁ ଅନେକ ବନ୍ଦ ହୋଇଗଲାଣି। ଯେତିକି ରହିଛି, ସେତିକି କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଲାଗୁଛି। 30 ଲକ୍ଷ ଗାଡ଼ିକୁ ଯଦି ସାର୍ଟିଫିକେଟ୍ ପ୍ରଦାନ କରାଯାଏ, ଗୋଟେ କିମ୍ବା 2 ମାସ ମଧ୍ୟରେ ସବୁ ଗାଡ଼ିକୁ ଏ ସାର୍ଟିଫିକେଟ୍ ମିଳିବା ବି ସମ୍ଭବ ନୁହେଁ। କିନ୍ତୁ ପରିବହନ ବିଭାଗ ସଚେତନ ନକରି ଯେଉଁଭଳି ଭାବରେ ଅଚାନକ ପ୍ରଦୂଷଣ ସାର୍ଟିଫିକେଟ୍ କଟକଣା ଲାଗୁ କରିଛି, ସେ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।